ରାଜ୍ୟରେ ଶିଳ୍ପାୟନର ନୂଆ ଅଧ୍ୟାୟ। 2359.29 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 409 କୋଟି ଟଙ୍କାର ଦୁଇ ପ୍ରକଳ୍ପର ଉଦ୍ଘାଟନ ସହ 1950.26 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିବେଶ କ୍ଷେତ୍ରରେ 14ତମ ପର୍ଯ୍ୟାୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିବେଶ ଦ୍ୱାରା 3200 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ପ୍ରକଳ୍ପ ମଧ୍ୟରେ ଲଜିଷ୍ଟିକ୍ ପାର୍କ, ତିନିଟି ଇଥାନଲ ପ୍ଲାଣ୍ଟ, ସିମେଣ୍ଟ ତିଆରି ୟୁନିଟ୍ ଏବଂ ପଞ୍ଚତାରକା ହୋଟେଲ ପ୍ରକଳ୍ପ ରହିଛି। ଶିଳ୍ପ ପାଇଁ ଉପଯୁକ୍ତ ବାତାବରଣ ସୃଷ୍ଟି କରିଛନ୍ତି ସରକାର। ରାଜ୍ୟର ଆର୍ଥିକ ବିକାଶରେ ସହାୟକ ହୋଇଛି ଶିଳ୍ପାୟନ। ଶିଳ୍ପ ପାଇଁ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ଅନବରତ ନିବେଶ ଦ୍ୱାରା ପୂର୍ବ ଭାରତରେ ଓଡ଼ିଶା ଉତ୍ପାଦନ ଭିତ୍ତିକ ଶିଳ୍ପର ହବ୍ ହୋଇଛି। ରାଜ୍ୟର ପ୍ରତିଷ୍ଠିତ ହୋଟେଲ ସଂସ୍ଥା ସ୍ୱସ୍ତି ଗ୍ରୁପ୍ ପକ୍ଷରୁ ପୁରୀରେ ପଞ୍ଚତାରକା ହୋଟେଲ ନିର୍ମାଣ କରାଯିବ। ସିପସରୁବାଲିରେ ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟ ନାମରେ ହେବାକୁ ଥିବା ଏହି ହୋଟେଲରେ 160 କୋଟିର ପୁଞ୍ଜି ନିବେଶ ହେବ। ଯାଜପୁରରେ ଏକ ସିମେଣ୍ଟ ୟୁନିଟ୍ ତିଆରି ହେବ। ପ୍ରତିବର୍ଷ 1.5 ମିଲିୟନ ମେଟ୍ରିକ୍ ଟନ୍ ସିମେଣ୍ଟ ପ୍ରସ୍ତୁତ ହେବ। ଏହାସହ 214 ଜଣଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। କେନ୍ଦୁଝର ଯୋଡ଼ାରେ ଷ୍ଟିଲ୍ ପ୍ରୋଜେକ୍ଟ ସମ୍ପ୍ରସାରଣ କରାଯିବ। ଏଥିପାଇଁ 946 କୋଟି ଟଙ୍କାର ନିବେଶ ହେବ। ଏଥିରେ 803 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
Industries have been actively partnering with the state government, not only in economic development, but also in discharging social responsibility. Our government has been focusing on skilling the youth of Odisha to make them industry ready, and many industries have come forward to participate in our skill development initiatives. We have always endeavored to provide a hassle-free and smooth doing business environment for the investor in Odisha.
ମୁଁ ଯଦି ଓଡ଼ିଆ ଏଣ୍ଟରପ୍ରେନିୟର ହେଇକିରି ମୁଁ ଯଦି ଓଡ଼ିଶା ବାହାରେ ଯାଇକି ଇନଭେଷ୍ଟମେଣ୍ଟ କରିବି, ତାହେଲେ ଲଣ୍ଡନରୁ କ'ଣ ଆସିକି ଏଇଠି ଲୋକ ଇନଭେଷ୍ଟମେଣ୍ଟ କରିବେ? ସୋ ଆମେ ହିଁ ଓଡ଼ିଶାକୁ ଉଠେଇବା, ଆମେ ହିଁ ଓଡ଼ିଶାକୁ ଏମିତି ପୋଜିସନକୁ ନେବା ଯେ ଗୋଆ, ରାଜସ୍ଥାନ, କେରଳ ଯେଉଁମାନେ ହାଇଏଷ୍ଟ ଟୁରିଷ୍ଟ ଟ୍ରାଫିକ୍ ପାଉଛନ୍ତି, ତାଙ୍କଠୁ ଅଧିକା କେମିତି ଟୁରିଷ୍ଟ ଆସିବେ ଓଡ଼ିଶାକୁ, ଆମେ କେମିତି ଓଡ଼ିଶାଟାକୁ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଡେଷ୍ଟିନେସନ୍ ବନେଇ ପାରିବା। I think ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯାହା ପଲିସି ଅଛି ଆଉ ଯେଉଁ ଇନସେଣ୍ଟିଭ୍ସ ଅଛି, this is the best time to invest in tourism.